ସୋସିଆଲ ମିଡିଆରେ ଟ୍ରୋଲ ହେବା ପରେ କ୍ଷମା ମାଗିଲେ ବଲିଉଡ ଅଭିନେତା ଅକ୍ଷୟ କୁମାର। ଆଗାମୀ ଦିନରେ ଆଉ ତମ୍ବାଖୁ ବିଜ୍ଞାପନ ନ କରିବା ପାଇଁ ସେ ଘୋଷଣା କରିଛନ୍ତି। ଏଥିସହିତ ତମ୍ବାଖୁ ବିଜ୍ଞାପନ ଆୟକୁ ଲୋକଙ୍କ ସେବାରେ ବିନିଯୋଗ କରିବେ ବୋଲି ସେ କହିଛନ୍ତି। ଏନେଇକି ସେ ଟ୍ୱିଟ୍ କରି କ୍ଷମା ପ୍ରାର୍ଥନା କରିଛନ୍ତି। ନିକଟରେ ଅକ୍ଷୟ କୁମାର ଏକ ପାନ ମସଲା ବିଜ୍ଞାପନରେ ଅଭିନେତା ଅଜୟ ଦେବଗନ ଏବଂ ଶାହରୁଖ ଖାନଙ୍କ ସହ ନଜର ଆସିଥିଲେ। ଏହାପରେ ଅକ୍ଷୟଙ୍କର ଫ୍ୟାନ୍ମାନେ କଡ଼ା ସମାଲୋଚନା କରିବା ସହ ନିନ୍ଦା ମଧ୍ୟ କରିଥିଲେ। ଏହାପରେ ଅକ୍ଷୟ ଟ୍ୱିଟ୍ କରି କ୍ଷମା ମାଗିଛନ୍ତି। ଅକ୍ଷୟ ଲେଖିଛନ୍ତି, ଗତ କିଛି ଦିନ ହେଲା ଆପଣମାନଙ୍କର ପ୍ରତିକ୍ରିୟା ମୋତେ ଗଭୀର ଭାବରେ ପ୍ରଭାବିତ କରିଛି। ପାନ ମସଲା ବିଜ୍ଞାପନରେ ମୁଁ ସାମିଲ ହେବା ଦ୍ୱାରା ଆପଣଙ୍କର ଯେଉଁ ଭାବନା ରହିଛି ତାକୁ ମୁଁ ବୁଝିପାରୁଛି। ମାନବିକତା ଦୃଷ୍ଟିରୁ ମୁଁ ଏହି ବିଜ୍ଞାପନରୁ ଓହରି ଯାଉଛି। ଏଥିସହିତ ଏହି ବିଜ୍ଞାପନରୁ ପାଇଥିବା ସମସ୍ତ ଅର୍ଥ ଦାନ କରିବି ବୋଲି ଅକ୍ଷୟ ଲେଖିଛନ୍ତି। ସୋସିଆଲ ମିଡିଆରେ ଟ୍ରୋଲ ହେବା ପରେ କ୍ଷମା ମାଗିଲେ ବଲିଉଡ ଅଭିନେତା ଅକ୍ଷୟ କୁମାର। ଆଗାମୀ ଦିନରେ ଆଉ ତମ୍ବାଖୁ ବିଜ୍ଞାପନ ନ କରିବା ପାଇଁ ସେ ଘୋଷଣା କରିଛନ୍ତି। ଏଥିସହିତ ତମ୍ବାଖୁ ବିଜ୍ଞାପନ ଆୟକୁ ଲୋକଙ୍କ ସେବାରେ ବିନିଯୋଗ କରିବେ ବୋଲି ସେ କହିଛନ୍ତି। ଏନେଇକି ସେ ଟ୍ୱିଟ୍ କରି କ୍ଷମା ପ୍ରାର୍ଥନା କରିଛନ୍ତି। ନିକଟରେ ଅକ୍ଷୟ କୁମାର ଏକ ପାନ ମସଲା ବିଜ୍ଞାପନରେ ଅଭିନେତା ଅଜୟ ଦେବଗନ ଏବଂ ଶାହରୁଖ ଖାନଙ୍କ ସହ ନଜର ଆସିଥିଲେ। ଏହାପରେ ଅକ୍ଷୟଙ୍କର ଫ୍ୟାନ୍ମାନେ କଡ଼ା ସମାଲୋଚନା କରିବା ସହ ନିନ୍ଦା ମଧ୍ୟ କରିଥିଲେ। ଏହାପରେ ଅକ୍ଷୟ ଟ୍ୱିଟ୍ କରି କ୍ଷମା ମାଗିଛନ୍ତି। ଅକ୍ଷୟ ଲେଖିଛନ୍ତି, ଗତ କିଛି ଦିନ ହେଲା ଆପଣମାନଙ୍କର ପ୍ରତିକ୍ରିୟା ମୋତେ ଗଭୀର ଭାବରେ ପ୍ରଭାବିତ କରିଛି। ପାନ ମସଲା ବିଜ୍ଞାପନରେ ମୁଁ ସାମିଲ ହେବା ଦ୍ୱାରା ଆପଣଙ୍କର ଯେଉଁ ଭାବନା ରହିଛି ତାକୁ ମୁଁ ବୁଝିପାରୁଛି। ମାନବିକତା ଦୃଷ୍ଟିରୁ ମୁଁ ଏହି ବିଜ୍ଞାପନରୁ ଓହରି ଯାଉଛି। ଏଥିସହିତ ଏହି ବିଜ୍ଞାପନରୁ ପାଇଥିବା ସମସ୍ତ ଅର୍ଥ ଦାନ କରିବି ବୋଲି ଅକ୍ଷୟ ଲେଖିଛନ୍ତି।